ତମେ ଏବେ କ'ଣ ପଢୁଛ?
ଏବେ ବିବିଏ କମ୍ପ୍ଲିଟ୍ ହେବ ମୋର କିଟ୍ରେ, କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ହଁ।
ଆଚ୍ଛା, ମାନେ ଆକ୍ଟିଂକୁ ତମେ ପୁରା ପ୍ରଫେସନ୍ ବି କରିବ ନା ଖାଲି ପ୍ୟାସନ୍ ନା?
ନାଇଁ, ପ୍ରଫେସନ୍ କରିବାକୁ ଇଚ୍ଛା ଅଛି। ଚେଷ୍ଟା କରିବି, ନିଜର ଫୁଲ୍ ଦେବି।
ଓଡ଼ିଆ ଫିଲ୍ମକୁ ନେଇକି ତମର କ'ଣ ଇଚ୍ଛା? ମାନେ ତମେ ଭାବିଛ କ'ଣ, ଓଡ଼ିଆ ଫିଲ୍ମରେ ଯଦି ସକ୍ସେସ୍ ହେଲା ତାହେଲେ ଓଡ଼ିଆ ଫିଲ୍ମ ରହିବ, ସେମିତି ଚାକିରିକୁ ବି ତମେ ପ୍ରାୟୋରିଟି ନ ଦେଇକି ଓଡ଼ିଆ ଫିଲ୍ମକୁ ଦେଇପାରିବ? କାରଣ ବହୁତ ଏଠି ଅଛନ୍ତି ଓଡ଼ିଆ ଫିଲ୍ମକୁ କ୍ୟାରିୟର କରିକି।
ହଁ, ତ ମୁଁ ଚାହୁଁଛି ଯେମିତି ଆକ୍ଟର୍ସ ମାନେ ଆଗରୁ ରହି ଆସିଛନ୍ତି, ଆମେ ବହୁତ ଆଗରୁ ଦେଖିବା, ବିଜୟ ମହାନ୍ତି ହୁଅନ୍ତୁ, ମିହିର ଦାସ ହୁଅନ୍ତୁ, ତାପରେ ଷ୍ଟାର୍ସ ମାନେ ଆସିଲେ ସିଦ୍ଧାନ୍ତ ମହାପାତ୍ର, ଅନୁଭବ ଭାଇ, ଅରିନ୍ଦମ ଭାଇ, ବାବୁସାନ ଭାଇ। ସେମିତି ଯଦି ଲୋକମାନେ ମୋତେ ସ୍ୱୀକାର କରନ୍ତି, ଆକ୍ସେପ୍ଟ କରନ୍ତି, ତ ୟାକୁ ହିଁ କରିୟର କରିକି ଯିବାକୁ ଆଗକୁ ଚାହୁଁଛି।
ଆଚ୍ଛା, ଆଗରୁ ଆମର ଗୋଟେ ଧାରଣା ଥିଲା କି ମାନେ ବେଶୀ ଏଜୁକେଟେଡ୍ ବା ହାଇଲି ଏଜୁକେଟେଡ୍ ପିଲାମାନେ ଲାଇନ୍କୁ ଆସୁନଥିଲେ, ଓଡ଼ିଆ ଫିଲ୍ମରେ କିଛି କ୍ୟାରିୟର ନାହିଁ ବୋଲି ଭାବିକି ପଳେଇ ଯାଉଥିଲେ। ଏବେ ଗୋଟେ ଗ୍ରୀନ୍ ସିଗ୍ନାଲ ବା ଭଲ ଶୁଭ ସଂକେତ କି ସବୁ ଏଜୁକେଟେଡ୍ ପିଲାମାନେ, ଯେଉଁମାନେ ଟେକ୍ନିକାଲ ଷ୍ଟୁଡେଣ୍ଟସ୍ ମାନେ ପାଠ ପଢ଼ିକି ସେମାନେ ବି ଲାଇନ୍କୁ ଆସୁଛନ୍ତି। ତମର କ'ଣ ଧାରଣା ଯେ ପାଠ ପଢ଼ିକି ବି ଏଠି ଲାଇନରେ ଜଣେ?
ହଁ, ଏ ଲାଇନରେ ଜଣେ କରିୟର କରିପାରିବ ଯାହାର ପ୍ୟାସନ୍ ଥିବ ଟୁୱାର୍ଡ ସିନେମା, ଯିଏ ଚାହୁଁଥିବ କିଛି ନୂଆ କରିବା ପାଇଁ, ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ। ବାକି ସିନେମା ଇଣ୍ଡଷ୍ଟ୍ରିରେ ଯେମିତି ଆର୍ଟିଷ୍ଟ ମାନେ ଆମେ ଯଦି ଦେଖିବା, ବହୁତ ଆର୍ଟିଷ୍ଟ ରହୁଛନ୍ତି। ବାହାର ସିନେମା ଯେତେବେଳେ ଗୋଟେ ଗୋଟେ ବଡ଼ ସିନେମା ରିଲିଜ୍ ହେଉଛି, ତା ଦେହରେ ବହୁତ ଆର୍ଟିଷ୍ଟ ରହୁଛନ୍ତି। ସେମିତି ଏଠି ତ ଆମେ ଯଦି ଦେଖିବା, ଆର୍ଟିଷ୍ଟ ମାନେ ଆଗରୁ ଯେଉଁମାନେ ଚାଲିଗଲେଣି, ଆମ ସାଙ୍ଗରେ ଆଉ ନାହାନ୍ତି, ସେମାନେ ଯେତେବେଳେ ଥିଲେ ବହୁତ ଆର୍ଟିଷ୍ଟ ରହୁଥିଲେ ଗୋଟେ ଗୋଟେ ଫିଲ୍ମରେ, କିନ୍ତୁ ଏବେ ରହୁନାହାନ୍ତି। ତ ଯେତେ ନୂଆ ପିଲା ଆସିବେ ଭଲ। ସମସ୍ତେ ଖାଲି ହିରୋ ହେବା ପାଇଁ ନୁହଁ, ସବୁ କ୍ୟାରେକ୍ଟର ପ୍ଲେ କରିଲା ଭଳିଆ ପିଲାମାନେ ଆସିବା ଦରକାର ଏବଂ ଓଡ଼ିଆ ସିନେମା ଆଗକୁ ଯିବା ଦରକାର।